ଦେଖନ୍ତୁ, ମାନେ କେତେ ସୁନ୍ଦରରେ ହେଇଛି।
ହଁ, ଏକ ନମ୍ବର ହେଇଛି।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ସେଥିପାଇଁ ଆମେ ବହୁତ ଖୁସି ହେବୁ। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ଆମେ ବି ବହୁତ ଭଲରେ ଅଛୁ। ଓ ଆଜି ହେଉଛି ଆମ ବ୍ଲଗ୍ରେ ମୁଁ ଗୋଟେ ନୂଆ ରେସିପି କରିବି, ମାଗୁର ମାଛର ଝୋଳ ହେଲା। ଆଉ ସେଇଟା ପୁରା ୟୁନିକ୍ ହେବ। ଆଉ ଆମେ କେମିତି କ'ଣ କରୁଛୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ, ମାନେ ଏବେ ଆମ ସାଇ ହେଉଛି, ମାନେ ତା ଗାଡ଼ି ଭଙ୍ଗା ହେଇଥିଲା, ଯାଇକି ଆମେ ଉଦଳାରେ ଯାଇକି ସଜାଡ଼ିକି ଆଣିଲୁ। ସେଥିପାଇଁ ପୁରା ମାନେ ବାଇକ୍ରେ ଖେଳୁଛନ୍ତି। ମାନେ ଏତେ ଦିନ ପରେ ସାଇକେଲ ମିଳିଛି ନା, ଭଙ୍ଗା ହେଇକି ଥିଲା, ଭାଙ୍ଗି ଯାଇଥିଲା ସେ ଭଙ୍ଗା, ସେ ସେଥିପାଇଁ ଆଉ ସାଇକେଲ ଚଲେଇ ପାରୁନି। ଆଜି ଆମେ କହିଲୁ ନା, ସାଇକେଲ ସଜାଡ଼ିକି ଆଣି ପୁଅ ଖେଳିବ। ଆଉ ଦେଖନ୍ତୁ, ମାନେ ସାଇକେଲ ଲୋକ ବସିକି ଚଲାନ୍ତି, ସେ ଠିଆ ହେଇକି ଚଲେଇବେ କହୁଛନ୍ତି। ହଁ ନା, ହାଇ କହିଦେଲ। ହଁ ନା, ଧନ ଟିକେ। ଆଉ ଭିଡ଼ିଓଟିକୁ ଶେଷ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟି କିନ୍ତୁ ଲଙ୍ଗ୍ ହେବ। ଦେଖନ୍ତୁ କେତେ ବଢ଼ିଆ, ମାନେ ମାଗୁର ମାଛ କେତେ ମାନେ ସବୁ ବଞ୍ଚିଥିଲା। ଆମେ ଯେତେବେଳେ ଆଣିଲୁ ସେ ବଞ୍ଚିଥିଲା, ତାକୁ ଦୋକାନୀ କାଟିକି ଦେଇଛନ୍ତି। ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଆମେ ଏବେ ତାକୁ ମାଛକୁ ଭାଜିବା। ଗରମ ହେଇଗଲେ ଏବେ ତା ଦେହରେ ତେଲ ଦେଇଦେବା କିଛି ମାତ୍ରାରେ। ଏଇ ମାଛକୁ ଭାଜିଲା ବେଳକୁ ବହୁତ କେୟାରଫୁଲି ଭାଜିବାକୁ ପଡ଼ିବ, ନହେଲେ ତା ଦେହରେ ଫାଟିବ, ମାନେ ଆଉ କହିହେବନି ତାହା କେମିତି ଲାଗିବ। ଏମିତି କଭର୍ କରି ଭାଜିବାକୁ ପଡ଼ିବ, ନହେଲେ ସେ ଯେଉଁ ତା ଫାଟିବ ନା, ବହୁତ କଷ୍ଟ ହେବ। ନିଜର ସେଫ୍ଟି ଦେଖି ଆମେ ପକେଇବା ତାକୁ। ଏମିତି କରିକି ସବୁ ମାଛ ଆମେ ଭାଜିଦେବା। ମାଛ ଆମର ଭଜା ହେଇଗଲା। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ମାଛ ଭଜା ହେଇଛି। ଏବେ ଏଇ ତେଲରେ ଆଉ ଟିକେ ତେଲ ମିଶେଇକି ଆଳୁ 2 ଖଣ୍ଡ ଭାଜିଦେବା। ଏଇ ମୁଁ ଲମ୍ବା ଲମ୍ବା କରିକି ରଖିଛି ଆଳୁ, ଛଡ଼ା ହେଇକି। ମାଛ ଭାଜିବା ଭିତରେ ମୁଁ ଏଠି ମସଲା ପ୍ରସ୍ତୁତ କରିନେଇଛି। ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ 2ଟା ଟମାଟୋ। ମାନେ ଗୁଣ୍ଡ ଲଙ୍କା ଆମେ ପକାଉନୁ, କାହିଁକିନା ଯେତେ ବାଟିକି ଖାଇବେ ସେତେ ତରକାରୀ ସ୍ୱାଦ ଆହୁରି ବଢ଼ିବ। ସେଥିପାଇଁ ଆମେ ଗୋଟା ଲଙ୍କା ପକାଇଛୁ।
Oh my God! Wow!
ପିଆଜ ଆମେ ପରେ ମସଲା କରିକି ଦେବୁ। ଏବେ ଆମର ଆଳୁ ହେଇଗଲେ ପୁରା କେତେ ସୁନ୍ଦରରେ ଭଲ ଭାବରେ ଭଜା ହେଇଯାଇଛି।
ରହ ଟିକେ, ରହ ଟିକେ, କଣ କରୁଛୁ?
କିଛି ମାତ୍ରା ମାନେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତରକାରୀ କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ମସଲା ଆମର ଭଲ ଭାବରେ ହେଇଗଲା, ଏଥର ଆଳୁ ପକାଇଦେବା।
ଓଇ।
ଏହାକୁ ଆମେ ଫୁଟାଇବା ପାଇଁ ଛାଡ଼ିଦେବା। ମାଛ ଗୁଡ଼ିକୁ ଆମେ ଦେଇଦେବା। କିଛି ସମୟ ଫୁଟିଗଲା ପରେ ଆମେ ପିଆଜ ବଟା ଦେଇଦେବା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ପିଆଜ ବଟାଟା ଏବେ ଦେଲେ ମାନେ ଝୋଳ ପୁରା ବହଳିଆ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ତରକାରୀ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ, ତେଲ ଲେୟାର ବସିଗଲା। ଏବେ ଗରମ ମସଲା ପକାଇଦେବା। ଗରମ ମସଲା ପଡ଼ିଗଲା। ତାପରେ ଅଛି ଧନିଆ ପତ୍ର। ହାଲକା ହାଲକା ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ଏବେ ତରକାରୀ ପୁରା କ୍ଲିଅର। ଏବେ ତରକାରୀଟା କେମିତି ଲାଗୁଛି କୁହନ୍ତୁ? ମସ୍ତ ହେଇଛି।
ବର୍ତ୍ତମାନ ଆମେ ଏବେ ଯାଉଛୁ କଦଳୀ ପତ୍ର କାଟିବା ପାଇଁ। ମାନେ କ'ଣ କହିଲେ, ଗରମ ଗରମ ଖାଦ୍ୟକୁ କଦଳୀ ପତ୍ର ତା ଦେହରେ ଦେଇକି ଯଦି ଖାଇବ, ତାର ଯେଉଁ ଟେଷ୍ଟ, ଉଫ୍, କହି ହେଉନି ସେ ଟେଷ୍ଟ କଥା। ଆଜ୍ଞା, ମୋ ପୁଅ ସାଇକେଲ ଆଣିକି କହୁଛି ସାଇକେଲ ଚଲା। ସାଇକେଲ ଥାଉ, ଆସ ଆସ, ଆମେ ପତ୍ର ଆଣିକି ଆସିଲେ ନେବା। ସେଇଠି ଥାଉ, ଆସ, ସେଇଠି ଥାଉ। ହୁଁ, ହଁ, ସାଇକେଲ ସେଇଠି ଥାଉ। ହଁ, ସାଇକେଲ ସେଠି ଥାଉ। ହୁଁ, ଚାଲ। ହେଉଛି ଫଳ, ରୁଚି ଗୋଲ୍ଡ ଫଳ।
ହାଏ, ଆସ ଯିବା।
Let's go. ମାନେ କେତେ ବଡ଼ କଦଳୀ ଗଛ ଦେଖନ୍ତୁ।
ଚାଲ।
ଆମର ଏଇ ଗୋଟେ ପତ୍ରରେ ହେଲେ ହେଇଯିବ।
ଫାଟିଗଲା, ଆସ।
ଦେଖନ୍ତୁ, ମାନେ କେତେ ସୁନ୍ଦରରେ ହେଇଛି।
ହଁ, ଏକ ନମ୍ବର ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। Thank you.
ମୋ ପୁଅ ବି କହିଦେଲେ thank you. ଆଉ ତ thank you.